ସରକାର ପରେ ସରକାର ବଦଳି ଚାଲିଛନ୍ତି, ହେଲେ ଦାଦନମାନଙ୍କ ଆଖିରୁ ଲୁହ ପୋଛିବାକୁ କୌଣସି ସରକାର ସହାୟତା କରିନାହାନ୍ତି। ଆମେ ଏମିତି କିଛି ଦୃଶ୍ୟ ଦେଖାଇବୁ ଯାହା ଆପଣଙ୍କ ଆଖିରୁ ବି ଲୁହ ଆସିଯିବ। ଘସିପୁରା ଦାଦନ ଖଟିବାକୁ ଯାଇ ବନ୍ଧକ ଥିବା ଟୁକୁଣା ଗ୍ରାମର ବାସିନ୍ଦା ମଙ୍ଗୁଳି ନାୟକଙ୍କ ପୁଅ ସଞ୍ଜୟ ନାୟକଙ୍କୁ ଉଦ୍ଧାର କରାଯାଇ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଗତ 5 ବର୍ଷ ତଳେ ଜଣେ ଦଲାଲଙ୍କ ସହାୟତାରେ ପଣ୍ଡିଚେରୀରେ ମେଥିପାଲିୟମର ଏକ କମ୍ପାନୀରେ ଠିକାଦାରଙ୍କ ପାଖରେ କାର୍ଯ୍ୟ କରିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ବର୍ଷାଧିକ କାଳ ତା ସହିତ କୌଣସି ଯୋଗାଯୋଗ ହୋଇପାରିନଥିବାରୁ ପରିବାର ଲୋକେ ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟା ଅସୀମା ମିଶ୍ରଙ୍କୁ ଯୋଗାଯୋଗରେ ଆନନ୍ଦପୁର ଉପଜିଲ୍ଲାପାଳ, ଘସିପୁରା ଥାନା ଅଧିକାରୀ, କେନ୍ଦୁଝର ସାଂସଦ ଅନନ୍ତ ନାୟକଙ୍କୁ ଅବଗତ କରାଇବା ପରେ ସଞ୍ଜୟଙ୍କୁ ଉଦ୍ଧାର ନିମନ୍ତେ ପ୍ରଶାସନ ତତ୍ପର ଦେଖାଇ ସଞ୍ଜୟ ନାୟକଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ଜିଲ୍ଲା ପରିଷଦ ସଦସ୍ୟା ଅସୀମା ମିଶ୍ର, ମାନ୍ୟବର ସାଂସଦ ଅନନ୍ତ ନାୟକ, ଉପଜିଲ୍ଲାପାଳ, ଘସିପୁରା ଥାନା ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପରିବାର ଲୋକେ। ସଞ୍ଜୟଙ୍କୁ ଫେରିପାଇ ପରିବାର ଲୋକେ ଧନ୍ୟବାଦ ଜଣାଇଛନ୍ତି ସାଂସଦ ଅନନ୍ତ ନାୟକଙ୍କୁ। ଏହାପରେ ପରିବାର ଲୋକେ ବେଶ୍ ଖୁସିରେ ଅଛନ୍ତି। Bureau report, news Odia.